ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀଙ୍କୁ ଭଞ୍ଜନଗର ଅଗ୍ରଣୀ କବି ସମ୍ରାଟ ମିଡିଆ କ୍ଲବ ଦ୍ୱାରା ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀଯୁକ୍ତ ଶତପଥୀ କବି ସମ୍ରାଟ ମିଡିଆ କ୍ଲବର ପ୍ରତିଷ୍ଠା ଦିନଠାରୁ କ୍ଲବ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ ଉତ୍ସାହିତ କରିଆସୁଥିଲେ। ଆଜି ତାଙ୍କର ବିଦାୟକାଳୀନ ଉତ୍ସବରେ ସେ କବି ସମ୍ରାଟ ମିଡିଆ କ୍ଲବ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କର ନିଷ୍ଠା ତଥା ସଦସ୍ୟମାନଙ୍କ କ୍ଲବ ପ୍ରତି ଥିବା ଆନୁଗତ୍ୟକୁ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ଶତପଥୀ 4 ବର୍ଷ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଭାବେ ଭଞ୍ଜନଗରରେ କାର୍ଯ୍ୟ କରିଆସୁଥିଲେ। ଆଜି ତାଙ୍କର ଅବସରକାଳୀନ ସମୟ ଆସିଥିବା ବେଳେ ସେ ଯେତିକି ଖୁସି ଥିଲେ, ସେତିକି ଦୁଃଖ ମଧ୍ୟ ଥିଲେ। ଆଜିର କାର୍ଯ୍ୟକ୍ରମରେ ମିଡିଆ କ୍ଲବ ଉପସଭାପତି ପୁରୁଷୋତ୍ତମ ମହାପାତ୍ର ଓ ସମୀର ମହାପାତ୍ର, ସମ୍ପାଦକ ଚିନ୍ମୟ ବେବତ୍ରା, ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ, ବରିଷ୍ଠ ସାମ୍ବାଦିକ ସଞ୍ଜୀବ ପାତ୍ର, ମନୋଜ ପାତ୍ର ସହ ସହ ସମ୍ପାଦକ ରଞ୍ଜିତ ଜେନା ସହ ସଂଯୋଜକମାନେ ଏବଂ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।